ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ଆସନ୍ତା ଶନିବାର ଅର୍ଥାତ୍ ଫେବୃଆରୀ 12 ତାରିଖରୁ ଭୁବନେଶ୍ୱରରେ ସବୁ ଧର୍ମାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। କରୋନା ଟିକା ନେଇଥିବା ବ୍ୟକ୍ତିଙ୍କୁ ହିଁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ। ତେବେ ମନ୍ଦିରକୁ ପ୍ରବେଶ ପୂର୍ବରୁ ଟିକା ପ୍ରମାଣପତ୍ର ସହ ଆଧାର ଏବଂ ଅନ୍ୟ ଆଇଡି କାର୍ଡ଼ ଦେଖାଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ତେବେ କୌଣସି ଭକ୍ତଙ୍କୁ ମନ୍ଦିରର ଗର୍ଭଗୃହ ଭିତରକୁ ଯିବାକୁ ଅନୁମତି ମିଳିନାହିଁ। ସେହିଭଳି 15 ବର୍ଷରୁ କମ୍ ବୟସ୍କ ପିଲା ନିଜ ଅଭିଭାବକଙ୍କ ସହ ମନ୍ଦିର ଭିତରକୁ ଯାଇପାରିବେ, କିନ୍ତୁ ଏଥିପାଇଁ ସେମାନଙ୍କୁ ଆଧାର କାର୍ଡ଼ କିମ୍ବା ଅନ୍ୟ ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। ଅନ୍ୟପଟେ ଲିଙ୍ଗରାଜ ମନ୍ଦିର ଭିତରକୁ ଥରକରେ 100 ଶ୍ରଦ୍ଧାଳୁଙ୍କ ପ୍ରବେଶ ପାଇଁ ଅନୁମତି ମିଳିଛି। ସେଭଳି ଠାକୁରଙ୍କ ରୀତିନୀତି କରୁଥିବା ପୂଜକ ଟିକା ନେଇଥିବା ବାଧ୍ୟତାମୂଳକ କରାଯାଇଛି। ତେବେ ଦର୍ଶନ ସମୟରେ ଯେମିତି କରୋନା ଗାଇଡଲାଇନର ପାଳନ ହେବ, ତାହା ଉପରେ ମନ୍ଦିର ପ୍ରଶାସନ ଦୃଷ୍ଟି ଦେବ। ଖାସ୍ କରି ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଧର୍ମାନୁଷ୍ଠାନ ଭିତରେ ପାନ ଏବଂ ଗୁଟଖା ଖାଇବା କିମ୍ବା ଛେପ ପକାଇବାକୁ ନିଷେଧ କରାଯାଇଛି।